ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ସ ସଞ୍ଜୟକୁ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ବଢ଼ିଆ ସେ ଥିବେ। ଆମେ ବହୁତ ବଢ଼ିଆ ସେ ଅଛୁ। ତ ଯେହେତୁ ଘରକୁ ଆସିଛୁ, ଆମେ ଘରକୁ ଆସିଲା ପରେ ଘରେ ଏତେ ସାରା କାମ ଚାଲିଛି। ଏବେ ଘର କାମ ତ ଭିଡ଼ିଓ ବିଲକୁଲ କରି ହେଉନି, ମାନେ ସମୟ ମିଳୁନି। ଆଉ ଘରେ ପୁରା ଜିନିଷପତ୍ର ଭର୍ତ୍ତି ହେଇକି ଅଛି, ତ ଏପଟ ସେପଟ ହେଲା ବେଳକୁ ହଇରାଣ ହେଇଯାଉଛି ପୁରା, ଆଉ ଭିଡ଼ିଓ କରିପାରୁନେ। ତ ଯାହା ବି ହଉ, ଭିଡ଼ିଓ କରିବା ଭିତରେ ଆମେ ଆଜି ଟିକେ ପଳେଇ ଆସିଛୁ, ଯେହେତୁ ମଝିଆ ଭଉଣୀ ଟିକେ ଡାକିଥିଲା, ତାଙ୍କ ଘରକୁ ଆମେ ଆସିଛୁ। ଆଉ ସେଇଠି ଆସିକି ପହଞ୍ଚି ଯାଇଛୁ। ତା ଘର ହେଲା, ମଝିଆ ଭଉଣୀ ଘର ହେଲା ବାରିପଦା। ତ ବାରିପଦାରେ ଆସିକି ଆମେ ପହଞ୍ଚି ଯାଇଛୁ ଏବେ। ଆଉ ତାଙ୍କର ଛାତ ଉପରକୁ ଆସିଥିଲେ ଟିକେ ବୁଲାବୁଲି ପାଇଁ, କହିଲେ ତ ମୁଁ ଭାବିଲି ଏବେଠୁ ଟିକେ ଭିଡ଼ିଓ ଷ୍ଟାର୍ଟ କରିବା। ତ ସକାଳୁ ଆସିକି ଆମେ ଖିଆପିଆ ସାରି ଦେଇଛେ। ତାଙ୍କର ଏଠି ଆମ୍ବୁଲ ଶୁଖେଇଛନ୍ତି। ଏଇ ତାଙ୍କର ଆମ୍ବୁଲ ଶୁଖେଇଛନ୍ତି ଏଠି। ଏଇଟା ସବୁ ତାଙ୍କ ବାଡ଼ିରେ ଟାୱାର। ଏଇଟା ଦୁଇଟା ଟାୱାର ଏକାଥରେ ଏକ ପାଖରେ ପାଖରେ ଲୋକ କରିଦେଇଛନ୍ତି ନା? ଏଇଟା ତ ଥିଲା ପୁରୁଣା।
ଏଇଟା ପୁରୁଣାଟା।
ସେଇଟା ନୂଆଟା ହେଇଛି ନା?
ଏଇଟା ନୂଆଟା ହେଇଛି।
ଜିଓଟା କି?
ସେଟା ଏୟାରଟେଲ୍।
ଏୟାରଟେଲ୍ ଏବେ ନୂଆ ହେଇଛି ନା?
ନୂଆ ହେଇଛି ଏୟାରଟେଲ୍। ଏଇଟା ଜିଓ।
ତାଙ୍କର ବାଡ଼ିରେ ଦୁଇଟା ଟାୱାର, ପଇସା ହିଁ ପଇସା ଆଙ୍କ ଘର ଖାଲି। ଏଇଟା ଓଉ ଗଛଟା, ବହୁତ ଓଉ ଧରେ ଏଇ ଗଛଟାରେ। ଆମ୍ବୁଲ ଶୁଖୁଛି, ଆମ୍ବୁଲ ବାସ୍ନା ଆସୁଛି। ଏବେ ତଳକୁ ଯିବା, ଛୁଆମାନେ କ'ଣ କରୁଛନ୍ତି ଦେଖିବା। ଏଇ ଯେ ସାନବି, ଏଇଟା କ୍ୟାମେରା। ହଁ, ଇଏ ହେଉଛି ଆମର ସାନବି କ୍ୟୁଟି ପାଇ, ଆମର ଦିଦିର ତାର ଯା, ତାଙ୍କ ଝିଅ ଇଏ। ଆଉ ଫୁଲେଇଟା ଭାରି ଫୁଲେଇଛେ। ଆମ ସାଙ୍ଗରେ ସେ ଯିବ, ଯିବ ନା? ଆଣ୍ଟି ପାଖରେ ରହିବ ନା? କାନ୍ଦିବନି ତ? ମାମା ଖୋଜିବନି ତ? ଖୋଜିବନି? ଆଉ ପାଠ କେମିତି ପଢ଼ିବ? ଆମର ତ ସେଠି ପାଠ ପଢ଼ା ପଢ଼ି ସିଷ୍ଟମ୍ ନାହିଁ। ତୁମେ ପାଠ କେମିତି ପଢ଼ିବ? ପାଠ ପଢ଼ିବାନି ହେଲା ନା? ସେଠି କେମିତି ନୁହନି ବାବା, ପଡ଼ିଯିବ। ଚାଲ ପଳେଇବା, ଚାଲ।
ଏକଡ଼ା ପଳେଇ ଆସିଲା।
ହଁ, ଚାଲ ସାନବି, ପଳେଇବା, ଚାଲ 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 ଚାଲ। ଆଉ ଦେଖ କିସ କରୁଛନ୍ତି, ଚାଲ।
ପୁରା ଉପରଟାକୁ ଦେଇଥିଲୁ।
ତୋର ଆମ୍ବୁଲ ଶୁଖୁଛି, ଦେଖିକି ଆଇଲେ। ଗେଲୁ ଏଠି ଗୋଟେ ସାଇକେଲ ପାଇଛି। ଏଇଟା କାହା ସାଇକେଲ? ଓ, ଏଇଟା ସାନବୀର ନା?
ପାଣି ପିଇବି।
ଏଇଟା ଆମ ଗେଲୁ। ହଁ, ହାଇ। ଦିଦି ତାର ଏଠି ରୋଷେଇ କରୁଛୁ। କ'ଣ ରୋଷେଇ କରିବ ଆଜି? ମଟନ, ଡାଲି ଭାତ କରିଦେଇଛନ୍ତି। ଇଏ ହେଉଛି ମୋର ଭଉଣୀ, ଆଉ ଇଏ ଆଉ ଗୋଟେ ଭଉଣୀ ଆମର ହେଲା। ଆସିଛୁ ବୁଲାବୁଲି କରିବା, ବହୁତ ବହୁତ ଦିନ ପରେ ଦେଖାଯାଏ ଆଜି। ଇଏ ତ ସେଇ ଭଉଣୀ ନା, ଟିକେ ମୋଟା ହେଇଯାଇଛି ଟିକେ, ଆଉ ଚିହ୍ନି ପାରୁଥିବ ନା? ସେମିତି ଥିଲା, ସେ ଥିଲା। ଆଉ ଏଗୁଡ଼ାକ ଏଣ୍ଡରେ ପେଣ୍ଡରେ ସବୁ ଏଠି ହଉଛନ୍ତି। ସାନବିକୁ ତାର ସାର୍ କହିସାରିଲାଣି ମୋ ସାଙ୍ଗରେ ସେ ଯିବ ବୋଲି ହେଲା। ହଁ, ସେ ମୋ ସାଙ୍ଗରେ ଯିବ। ହଁ, କହିଲା ଆଣ୍ଟି ମୁଁ ତମ ସାଙ୍ଗରେ ଯିବି। ତାର ସାଇର ବାପାକୁ ବି ତାର ବହୁତ ପସନ୍ଦ, ସାଇର ବାପାକୁ ବି ସାନବିକୁ ବହୁତ ପସନ୍ଦ। ଆମେ ଏବେ ଭଉଣୀର ବାଡ଼ିକି ଆସିଛେ। ତାଙ୍କ ବାଡ଼ିରେ ବି ବାଡ଼ିକି ଏତେ ମାନେ ଗଛ ହେଇଛି ଯେ ଘର ନଟା ଗଛ ସବୁ ଭର୍ତ୍ତି ପୁରା। ଏତେ ବଡ଼ ବାଡ଼ି ଯେ ପୁରା ମାନେ ଆଖି ପାଉନାହିଁ କେଉଁଠି ସରିଛି। ଆମ୍ବ ଦେଖନ୍ତୁ ଗଛରେ। ଏ ଖଟା ନା ମିଠା ଲଗା? ମିଠାଟା ଯଦି କାହିଁ ଖାଇ ଦଉଛ? ଏ ପାଚିଲେ ଖାଇବ।
ପାଚେନି।
ଆମ୍ବ ପାଚେନି। ଚପଲ ମାରିଛି ନା ବାବା ସିଏ?
ସାଇକେଲ, ଜୁତା ସବୁ ମାଡ଼ୁ।
ତ ଆମ୍ବ ଖଟା ହବ, ସେଥିପାଇଁ ଆମେ ଆସିଥିଲେ ବାଡ଼ିକୁ ଆମ୍ବ ନେବା ପାଇଁ।
ଆଣ୍ଟି, କୁରକୁଟି।
হ্যাঁ, କୁରକୁରି।
କୁଟକୁଟି।
କୁଟକୁଟି କିସ ଲୋ?
ଗୁନୁ ଜୁତା ନାଇଁ, ଏଇଟା ଆମ୍ବ ନବ।
କିସ କହୁଛୁ?
ଖଟାରେ ତୁଳା ତୋଲା ହେଇଛି ନା, ତୋଲା ହେଇଛି।
ଏଇଟା ତ ଭୁର୍ସୁଙ୍ଗା ଗଛ ନା? ଏଇଟା ଦେଖନ୍ତୁ ଭୁର୍ସୁଙ୍ଗା ଗଛ କେତିକି। ଆମେ ଗୋଟେ ପତ୍ର ଖୋଜିକି ଦିଲ୍ଲୀରେ କେତେବେଳେ ଟିକେ ପାଉନୁ, ଦେଖିଲା ବେଳକୁ ୟାଙ୍କର ପୁରା ଚାଷ ହେଇଛି। ଇଏ ଗୋଟେ କାହାର ଚପଲ ମାଡ଼ିକି ପଳେଇ ଆସିଛି। ଭାଇ, ତୁମେ ଏଠି ଯୁଆଡ଼େ ଗଲେ ଶୋଇବ ନା? ଭଉଣୀ ଜୋଇଁ ଘରକୁ ଆସିଛ, ଏଠି ଆସିକି ଶୋଇ ପଡ଼ିଛ। ବାସ୍ନା ହଉନି ନା? ହେଁ, କିସ?
ଘୁଷୁରି।
ସେ ଘୁଷୁରି ଖାଅ, ଘୁଷୁରିଠୁ ଆକୁ ଅଧିକା କିଛି ତୁମକୁ ଦିଆଯିବନି। ଗେଲୁ ଟୋଟାଲି ମୋ ପାଖକୁ ବି ଆସୁନି। ସେ ତା ଛୁଆ ପାଇ ତାର ଖେଳୁଛୁ, ହାଏ ସାଇକେଲ ଚଲାଉଛୁ। ସେ ସୁଲ ଗୁଡ଼ାକ ଭୁଜା କରି ଖାଇଗଲାଣି।
ଏ।
ତା ଦେଖା ଦେଖି ସାନବି ବି ଖାଇଦେଉଛୁ।
ନା।
ଉଠ, ତା ବାଡ଼ିରେ ବହୁତ ଗୁଡ଼ା ଇଏ ହେଇଛି, ଜୁବ୍ରା ଅଛି, ତାପରେ ସଫା କରିଦେବୁ ଯା।
ତମ ଭଉଣୀକୁ ସଫା କଥା ଆସୁଛି।
ଆଉ କିଛି କଥା।
ଦୁଃଖ ସୁଖ ଖୁସି ଆସେ।
ଖୁସି ଆସି ଏଇଠି ଶୋଇ ଖୁସି ଆସିଯାଉଛ ନା ତମେ?
କାମଟା ହଉଛି ନା।
ସେମାନେ ଖାଇକି ପଳେଇଲେ, ବାକି ଆମର ବଢ଼ାବଢ଼ି ଚାଲିଛି। ଆଉ ସେମାନେ ଖାଇବେ ବୋଲି ଭିଡ଼ିଓ ମୋର ମନେ ନାହିଁ। ଆଉ ସେମାନଙ୍କୁ ଖାଇବା ପଛରେ ଯେହେତୁ ପ୍ରିନ୍ସ ବଦମାସି କଲା, ତାପରେ ଆମେମାନେ ଖାଇବା। ଆମର ନନଭେଜ୍ ଭଲ ବନାଇ, ଆଉ ବାକି କେମିତି କ'ଣ ଟେଷ୍ଟ ହେଇଛି ଖାଇଲା ବେଳେ କୁହାଯିବ। ତ ଗୋଟେ ଭାତ ମଟନ୍ ବାଢ଼ା ସରିଯାଇଛି, ତା ସାଙ୍ଗକୁ ଏଇଟା ଗୋଟେ ଖଟା, ଆମ୍ବ ଖଟା, ଆଉ ଏଇଟା ହେଲା କଳମ ଶାଗ। ଏଇଟା ତମ ବାଡ଼ି ଶାଗ ନାଇଁ? ତମ ବାଡ଼ିର ଶାଗ ବି ଚାଷ କରିଦେଉଛ ନା?
ହୁଁ, ସବୁ ଚାଷ ଅଛି।
କୁନ୍ଦୁରି ଚାଷ ହେଇଛି, ପଣସ, ଇଚୁଡ଼, ଆମ୍ବ ସବୁ ଚାଷ ହେଇଛି। ବାକି ଟିକେ ଖାଇକି କହିବା ଟେଷ୍ଟ କେମିତି କ'ଣ ହେଇଛି। ଲୁଣ ଆଣିନୁ କିଲୋ? ଆଣିଛ ନା?
ହାତ କାଟିଯିବ।
ନା, ଠିକ୍ ଅଛି ତ। ସତରେ ବଢ଼ିଆ ଟେଷ୍ଟ ହେଇଛି। ଆଉ ଏ ଦିଦିକୁ ଟିକେ ପଚାରିବା, ଦିଦି, ମଟନ୍ କେମିତି କ'ଣ ହେଇଛି? ଆପଣ ତ ଯାହା ଡେଲି ଖାଉଥିବେ ତାଙ୍କ ହାତ ରନ୍ଧା। ଆଉ
ଆମ ଦିଦି ବହୁତ ବଢିଆ ରାନ୍ଧନ୍ତି, ମୁଁ କିନ୍ତୁ ଦିନେ ବି ରାନ୍ଧେନି।
ଏଇଟା କହିବା ଜରୁରୀ ଥିଲା? ନିଜର ପେଟ ବଜେଇବା ଜରୁରୀ ଥିଲା?
ମୁଁ ସମସ୍ତଙ୍କୁ କହିଦିଏ, ମାନି।
ସତରେ କିନ୍ତୁ ବହୁତ ଟେଷ୍ଟି ହେଇଛି। ଖଟାଟା ବି ଗୋଟେ ୟୁନିକ୍ ଟାଇପ୍ର ହେଇଛି। ବାକି ଶାଗଟା ତ ଯେହେତୁ ବାଡ଼ିରେ ହେଇଛି, ଟେଷ୍ଟ ହେଇଯିବ। ପୁରା ଏକ ନମ୍ବର। ପ୍ରବଳ ଭୋକ, ଆଗେ ଜଲ୍ଦି ଖାଇଦେବା, ତାପରେ କଥା ହେବା। ତ ମଟନ ଭାତ ଖାଇସାରିଲା ପରେ ପାଗ ପୁରା ଅଲଗା ପ୍ରକାର ହେଇଯାଇଥିଲା, ଆଉ ଏବେ ପୁରା ଜୋରସୋର କାଚୁଛି ବର୍ଷା। ବାକି ଆମେ ଏଇଠି ସବୁ ବସିଛେ ଆଉ ବହୁତ ଜୋରସେ ଲାଇଟିଂ ହେଉଛୁ। ବାପାରେ, ବର୍ଷା ପୁରା ଅଲଗା ପ୍ରକାର ଢାଳୁଛି ଏଇଠି।
ଆରେ ଦିଦି ଉଠିଲେଣି।
ଆମେ ଘରକୁ ଯାଇଥାନ୍ତେ, ବାକି ବର୍ଷା ବହୁତ ଜୋର ଢାଳୁଛୁ। ଦେଖିବା କେତେବେଳେ ବିଷୟ ଛାଡ଼ୁଛୁ। ଗେଲୁ, ପଳେଇବା ଘରକୁ। ବର୍ଷା।
ନା, ତୁମେ ଜୀବନ ଆଜି ରହିଯାଅ। ବହୁତ ଜୋରସେ ଛିଞ୍ଚା ମାରୁଛି।
ବେଳକୁ ଚାଲିଲା ଫାଡ଼ା ଗୀତ।
ନାଚ ନାଚ ନାଚ।
ହଁ, ନାଚ।